ସୁଭଦ୍ରା ଯୋଜନାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆପଣମାନେ ଏବେ ଅନଲାଇନରେ ମୋବାଇଲ ଥ୍ରୁରେ ଘରେ ବସି ସୁଭଦ୍ରା ଯୋଜନା ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଠିକ୍ ଅଛି। ଏଥିପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଭିଜିଟ୍ କରିବାକୁ ପଡ଼ିବନି। ଆପଣମାନେ ଘରେ ବସି ସୁଭଦ୍ରା ଯୋଜନାର ଆବେଦନ ସ୍ଥିତି ଜାଣିପାରିବେ। ଠିକ୍ ଅଛି। ଆବେଦନ ସ୍ଥିତି ଜାଣିବା ପାଇଁ ଆପଣଙ୍କୁ ଆବେଦନକାରୀଙ୍କ ଆଧାର କାର୍ଡ଼ ନମ୍ବର ଓ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଓକେ, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ ଓ ନିଜେ ମଧ୍ୟ ମୋବାଇଲ ଥ୍ରୁରେ ଆପଣଙ୍କ ଆବେଦନ ସ୍ଥିତି ଚେକ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନା ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଅଫିସିଆଲି ୱେବସାଇଟ୍ ନେମ୍ ହେଉଛି subhadra.odisha.gov.in। ମନେ ରଖନ୍ତୁ, subhadra.odisha.gov.in। Okay, ଚାଲନ୍ତୁ ଆମେ ଓପେନ୍ କରି ଦେଖିବା। ଜଣେ ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ଆବେଦନ ସ୍ଥିତି ଚେକ୍ କରିବା ଆମେ ଏବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଜଣେ ଆବେଦନକାରୀଙ୍କ ଷ୍ଟାଟସ୍ ଚେକ୍ କରି ଦେଖାଉଛି ଆପଣଙ୍କୁ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ subhadra.odisha.gov.in website ପେଜ୍କୁ ଆସିଗଲି। ଏଠାରେ ଦେଖନ୍ତୁ, ହୋମ୍ ପେଜ୍ ଓପେନ୍ ହେଲା। ହୋମ୍ ପେଜ୍ ଓପେନ୍ ହେଲା ପରେ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ କର୍ଣ୍ଣରକୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଆବେଦନ ସ୍ଥିତି। ଠିକ୍ ଅଛି। ଦେନ୍ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଆବେଦନ ସ୍ଥିତି ଓପେନ୍ କରିବା ପରେ ଏକ ନ୍ୟୁ ପେଜ୍ ଓପେନ୍ ହେଇଯାଉଛି। ଏଥିରେ ଲେଖା ଅଛି ନାଗରିକ ଲଗ୍ଇନ୍। ନେକ୍ସଟ ଏଠି ଆଧାର ନମ୍ବର ଏଣ୍ଟର କରିବାକୁ ଲେଖା ଅଛି ଆବେଦନକାରୀଙ୍କର। ଏଠି ଆମେ ଆବେଦନକାରୀଙ୍କ ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବା। ଦେନ୍ ତଳେ ଗୋଟେ ଛୋଟ ବକ୍ସ ଅଛି, ଏଥିରେ ଆମେ ଟିକ୍ ଚିହ୍ନ ଦେଇ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଯିବ। ଆବେଦନକାରୀଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଯିବ। ସେହି OTPକୁ ବକ୍ସରେ ଫିଲ୍ଅପ୍ କରିବା। ଓକେ, ଦେନ୍ OTP enter କରି ଯାଞ୍ଚ କରିବା। ଦେନ୍ ଏଠି ଏମିତି ଏକ ନ୍ୟୁ ପେଜ୍ ଓପେନ୍ ହେବ। ଏଠାରେ ଆପଣ ଆବେଦନକାରୀଙ୍କ ବିବରଣୀ ଓ ଆବେଦନ ସ୍ଥିତି ଚେକ୍ କରିପାରିବେ। ଏଠି ଲେଖା ଅଛି ଦେଖନ୍ତୁ, ଆବେଦନକାରୀଙ୍କ full name, date of birth, Aadhaar number and application number and apply date. Okay, ଦେଖନ୍ତୁ, ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ଅଛି। ଦେନ୍ ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଜାଣିପାରିବେ ଏଠି eKYC ସ୍ଥିତି କମ୍ପ୍ଲିଟ୍ ହୋଇଛି। ଦେଖନ୍ତୁ, ଏଠି ଆବେଦନକାରୀଙ୍କ eKYC ସ୍ଥିତି କମ୍ପ୍ଲିଟ୍ ହୋଇସାରିଛି। ନେକ୍ସଟ eKYC ପ୍ରକାର, eKYC ସେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା କରିଥିଲେ, ଏଥିରେ ଫିଙ୍ଗର ପ୍ରିଣ୍ଟ ଏଇଠି ଅଛି। ଦେନ୍ ସ୍ୱୀକୃତି ସ୍ଥିତି ଏବେ ଅଛି ଅଣ୍ଡର ପ୍ରୋସେସ୍ ଅଛି। ଓକେ, ଏବେ ଯେଉଁ ଆବେଦନକାରୀଙ୍କ ମୁଁ ଷ୍ଟାଟସ୍ ଚେକ୍ କରି ଦେଖୁଛି, ପୂର୍ବରୁ ବି ଚେକ୍ କରିଥିଲି, ଫିଲ୍ଡ ଅଫିସର ଭେରିଫିକେସନରେ ପେଣ୍ଡିଂ ଶୋ କରୁଥିଲା। ସୋ ସେ ସେକେଣ୍ଡ ଯେଉଁ କିସ୍ତି ଆସିଲା ସୁଭଦ୍ରା ଯୋଜନାର, ସେ ପାଇପାରିନଥିଲେ। ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ତାଙ୍କୁ ମିଳିନଥିଲା। କିନ୍ତୁ ଏବେ ଯେଉଁ ଷ୍ଟାଟସ୍ ଚେକ୍ କରୁଛି, ଏଥିରେ ଅଛି ସେହି ଆବେଦନକାରୀଙ୍କର ଫିଲ୍ଡ ଅଫିସର ଭେରିଫିକେସନରୁ ପ୍ରୋସେସ୍ ହେଇ ଏବେ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ଠିକ୍ ଅଛି। ମାନେ ଅଣ୍ଡର ପ୍ରୋସେସ୍ ଶୋ କରିଲା ମାନେ ଆପଣମାନେ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣମାନଙ୍କୁ ଟେନସନ୍ ନେବାର କିଛି କଥା ନାହିଁ। ଆପଣମାନଙ୍କୁ ନେକ୍ସଟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର କିସ୍ତି ମିଳିଯିବ। ଏଥିପାଇଁ ଅଣ୍ଡର ପ୍ରୋସେସ୍ ଶୋ ହୋଇଗଲା ନା, ତାହେଲେ ଟେନସନ୍ କିଛି ନାହିଁ, ଆପଣଙ୍କ ସବୁ ଓକେ ହେଇଯାଇଛି। ନେକ୍ସଟ କିସ୍ତି ଯେଉଁ ଆସିବ, ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଲା, ଆପଣଙ୍କ ପାଇଁ ଭାବୁଛନ୍ତି ଭିଡ଼ିଓଟି ୟୁଜଫୁଲ୍ ହେଲା, ତାହେଲେ ଆମ ଭିଡ଼ିଓକୁ like, comment, share and subscribe କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।